ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଦେଖି ସହଯୋଗର ହାତ ବଢାଇଲା ସମ୍ବାବାନା ଫାଉଣ୍ଡେସନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ଗ୍ରାମ ପଞ୍ଚାୟତଠାରେ ପାଇକା ନଦୀ ବନ୍ଧରେ 50 ଫୁଟ ଲମ୍ବର ଘାଇ ସୃଷ୍ଟି ହେବା ପରେ ଅନେକ ଗ୍ରାମ ଜଳମଗ୍ନ ହୋଇଛି। ଏଥିରୁ ବାଦ୍ ପଡ଼ିନାହିଁ ଗୋବର୍ଦ୍ଧନପୁର ଗାଁ। ଏହି ଅଞ୍ଚଳରେ 2000 ଲୋକ ଜଳବନ୍ଦୀ ହୋଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏଠାରେ ଠିକ୍ ଭାବରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟ ପକ୍ଷରେ ଗଣମାଧ୍ୟମର ଖବର ପ୍ରସାରିତ ହେବା ପରେ ଏହି ଅଞ୍ଚଳର ଲୋକମାନଙ୍କର ଦୁର୍ଦ୍ଦଶାକୁ ଦେଖି ସାହାଯ୍ୟ କରିବାକୁ କଟକ ସମ୍ବାବାନା ଫାଉଣ୍ଡେସନର ସମ୍ପାଦିକା ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି ଧାଇଁ ଆସିଛନ୍ତି। ସନ୍ଧ୍ୟା ସମୟରେ ପାଣିରେ ପଶି ଲୋକଙ୍କର ସମସ୍ୟାକୁ ବୁଝିବା ସହିତ ସହାୟତାର ହାତ ବଢ଼ାଇଥିଲେ। ଏହି ଅଞ୍ଚଳରେ ଗୋମାତାଙ୍କ ପାଇଁ ଗୋ ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଠିକ ଅଛି, ଠିକ ଅଛି, ଠିକ ଅଛି।